ଆଜ୍ଞା, ସେମାନେ ରକ୍ତପାତ କରି ଦେଖେଇ ସାରିଲେଣି। ବାଂଲାଦେଶ ବି ସେମିତି ଗୋଟେ ଛୋଟିଆ ଜାଗାଟିଏ। 1971 ମସିହାରେ ବିଭାଜନ ଯେତେବେଳେ ହେଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ, ସେତେବେଳେ ପାକିସ୍ତାନ ଦିଭାଗ ହେଇଗଲା। ଗୋଟେ ପାକିସ୍ତାନ ହେଲା, ଗୋଟେ ବାଂଲାଦେଶ ହେଲା। ଆଜି ଯଦି ପାକିସ୍ତାନକୁ ଗୋଡ଼େଇ ଗୋଡ଼େଇ ମାରି ଦିଆଯାଏ, ପାକିସ୍ତାନ ଚାରି ଭାଗ ହେଇଯିବ, ପୁଣି ଛୋଟିଆ ଛୋଟିଆ ସେମାନେ ହେଇଯିବେ। ଏମାନେ ଗୋଟେ ଧନ୍ଦା ଚଲେଇଛନ୍ତି। ଏଗୁଡ଼ା ଶୁଣିକିରି ଇଏ ଗପ କାହାଣୀ କାହାକୁ ଶୁଣାନ୍ତୁ ମ, ହିନ୍ଦୁମାନଙ୍କୁ ଶୁଣାନ୍ତୁ ନାହିଁ। ହିନ୍ଦୁ କଠୋର ହେବା ଦରକାର। ହିନ୍ଦୁ RSS ବାଲା କ'ଣ କହୁଛନ୍ତି, ସଂଘ ପରିବାର କ'ଣ କହୁଛି? ଆମକୁ ଛାଡ଼ିଦିଅ, ଆମେ ଲଢ଼ିବୁ। ନାଗାମାନଙ୍କୁ ଛାଡ଼ିଦିଅ, ସେମାନେ ଆଜି ଲଢ଼ିବେ। ଆରେ, 145 କୋଟି ଲୋକର ଦେଶ, କିଏ ଆମକୁ କହିବ ଏ ବାଂଲାଦେଶ, ପାକିସ୍ତାନ ଏଗୁଡ଼ା ଛୋଟିଆ ଛୋଟିଆ ଦେଶ, ଇଏ ଆମକୁ ନାଲି ଆଖି ଦେଖେଇବେ, ଆମେ ଡରିକି ରହିବୁ? ଆପଣମାନେ ଯଦି ଡରିକି ରହୁଛନ୍ତି, ଆପଣ ସରକାରରୁ ଓହରିଯାଆନ୍ତୁ, ହାତ ଟେକି ଦିଅନ୍ତୁ, ନୂତନ ଲୋକ ଆସିବେ। ଯୋଗୀ ଆଦିତ୍ୟନାଥକୁ ବସେଇ ଦିଅନ୍ତୁ, ଦେଖିବେ 24 ଘଣ୍ଟା ଲାଗିବନି, ଖେଳ ହେଇଯିବ। 24 ଘଣ୍ଟା ଲାଗିବନି।
ପୂର୍ବରୁ ଯେତେକ ସବୁ ଆତଙ୍କବାଦୀ ଆକ୍ରମଣ ହେଇଛି, ପରବର୍ତ୍ତୀ ସମୟରେ ପାକିସ୍ତାନ ସହିତ କମ୍ପ୍ରମାଇଜ କରାଯାଇଛି।
ଏଥିରେ କିଛି ଲାଭ ନାହିଁ। ସେ ଏମିତି ଆସିବେ, ହାଣିବେ, ବାଡ଼େଇବେ, ମାରିବେ। ବେଳ ଆସିବ, ସମସ୍ତେ ପଶିକି ଆସି ଆମକୁ ମାରି ଦେଇଥିବେ, କିଛି ଲାଭ ହେବ ନାହିଁ।
ଇନ୍ଦିରା ଗାନ୍ଧୀ ଥିଲା
ଆମକୁ ଇନ୍ଦିରା ଗାନ୍ଧୀ 1971 ଠାରୁ ଆଜି ପର୍ଯ୍ୟନ୍ତ, ଆଜ୍ଞା, 1971 ଠାରୁ ଆଜି ପର୍ଯ୍ୟନ୍ତ 14 ଥରରୁ ଉର୍ଦ୍ଧ୍ୱ ଆକ୍ରମଣ କରିସାରିଲେଣି। ୟା ପୂର୍ବରୁ ଥରେ ଗୋଟେ ଛୋଟିଆ ଯୁଦ୍ଧ କଲେ, କାରଗିଲ ଯୁଦ୍ଧ। ପାକିସ୍ତାନ ସବୁବେଳେ ହାରିଛି, ଡରିଛି। ତାଙ୍କର ସେଠି ମୁନିର ତା ପିଲା ମାଇପ ଧରିକିରି କୁଆଡ଼େ କାନାଡ଼ା ପଳେଇଲାଣି, ନିଜେ ମଧ୍ୟ ଯାଇକି କୁଆଡ଼େ ଲୁଚିଲାଣି। ସେମାନେ ତାଙ୍କ ଦେଶର କାହାଣୀ ଗପ ଆମକୁ ଶୁଣିବା ଦରକାର ନାହିଁ। ସେମାନେ ଆମକୁ ମାରିଛନ୍ତି, ଆମେ ତାଙ୍କୁ ମାରିବା। ମାରିବା ମାରିବା ଭିତରେ ସମାଧାନ ହେବ। ଏମିତି ବୈଠକରେ କୌଣସି ସମାଧାନ ହୁଏ ନା କି ହେଇପାରିବ ନାହିଁ।
ପାକିସ୍ତାନ ଖାଇବା ପାଇଁ ମିଳୁନାହାନ୍ତି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସିଏ ନାଲି ଆଖି ଦେଖାଉଛି, କିନ୍ତୁ ଭାରତ କିନ୍ତୁ ପ୍ରତି ଜବାବ ଦେଇପାରୁନି ଠିକ ଠାକ।
ନାଇଁ, ଭାରତ ଜବାବ ଦେଇପାରୁନି ମାନେ ଭାରତ ଖାଲି କହୁଛି ଆମେ ବୈଠକ କରିକି ତାଙ୍କୁ ମାରିବୁ।
6 ଦିନ ହେଲାଣି ଗୋଳ ବାରୁଦ ବି ସେମାନେ ମାନେ ଆର୍ମି ବାଲାଙ୍କୁ ବି ମାରୁଛନ୍ତି।
ସେମାନେ କରିଚାଲି ସେମାନେ କରି ହଁ, ସେମାନେ ମୁସଲମାନ ମାନେ କରିଚାଲିଛନ୍ତି। ଅତୀତରେ ତାଙ୍କର ଯେଉଁ ମୁନିର, ସେ ମଧ୍ୟ କହିଥିଲା ମୁସଲମାନଙ୍କର ନୀତି ଅଲଗା, ହିନ୍ଦୁମାନଙ୍କର ନୀତି ଅଲଗା, ଏମାନେ କେହି ଏକାଠି ରହିପାରିବେ ନାହିଁ। ଏହା ମଧ୍ୟ ସତ୍ୟ। ତାଙ୍କ ଧର୍ମ ଅଲଗା, ଆମ ଧର୍ମ ଅଲଗା, ଏହା ମଧ୍ୟ ସତ୍ୟ। ସେମାନେ ଆସିଲେ ଆମ ଜଗନ୍ନାଥ ମନ୍ଦିରରେ କେବେ ବି ମୁଣ୍ଡିଆ ମାରିବେ ନାହିଁ। ଆମେ ଗଲେ ମସଜିଦକୁ ମୁଣ୍ଡିଆ ମାରିକି ଆସୁଛେ ସିନା, ସେମାନେ କିନ୍ତୁ ମାରିବେ ନାହିଁ। ଏକଥା ମଧ୍ୟ ଅତି ସ୍ପଷ୍ଟ। ଗତକାଲି ଗୋଟେ ମନୋରଞ୍ଜନ ବାବୁଙ୍କର ଗୋଟେ ବାଇଟ୍ରେ ଜଣେ ମୁସଲମାନ କହୁଥିଲେ, ମୁଁ ଗୀତା ପଢ଼ିଛି, ରାମାୟଣ ପଢ଼ିଛି, ଭାଗବତ ପଢ଼ିଛି, ଏଥିରେ ମୁଁ ସଂସ୍କାର ଶିଖିଛି। ଆରେ, ଯଦି ଆପଣମାନେ ମୁସଲମାନ ଭାଇମାନେ ଆପଣ ଏମିତି ସଂସ୍କାର ଶିଖିଛନ୍ତି, ଆପଣମାନେ ଆପଣଙ୍କ ବଂଶଧରକୁ କାହିଁ ମାର୍ଗଦର୍ଶନ ଦେଉନାହାନ୍ତି? ଆପଣଙ୍କ କୋରାନରେ ଲେଖା ହେଇଛି ମଣିଷ ମାରିବା, କାହିଁ ଏସବୁ କାର୍ଯ୍ୟ କରୁଛନ୍ତି? ତେଣୁ ଏସବୁ କାର୍ଯ୍ୟ ସେମାନେ ଯେଉଁମାନେ ଯେମିତି ଆମର ହେତୁବାଦୀ ଗୋଟେ ଗୋଷ୍ଠୀ ଓଡ଼ିଶାରେ ଦେଖା ଦେଇଛନ୍ତି, ଯିଏ ଭଗବାନଙ୍କ ବିରୁଦ୍ଧରେ ବିରୁଦ୍ଧାଚରଣ କରୁଛନ୍ତି, ଧର୍ମର ବିରୁଦ୍ଧାଚରଣ କରୁଛନ୍ତି, ସେମିତି ଯେଉଁମାନେ ମଣିଷ ମାରିବାକୁ ଆସୁଛନ୍ତି ସେମାନଙ୍କର କୌଣସି ଜାତି ନାହିଁ, ନୀତି ନାହିଁ। ସେମାନେ କେବଳ ପଠାଣ ମୁସଲମାନ। ସେମାନଙ୍କୁ ସୁସଜ୍ଜିତ କରିକି ବହୁ ବର୍ଷ ଧରିକି ପାକିସ୍ତାନ ତାଙ୍କୁ ରଖିଛି ଏବଂ ବେଳ ଦେଖିକି ସେମାନେ ଭାରତକୁ ପଠାଉଛନ୍ତି, ଭାରତର ମୁଣ୍ଡ କାଟ ହେଉଛି। ଏଇଟା ହେଉଛି ମୌକା ଆଉ ପ୍ରକୃଷ୍ଟ ସମୟ। ମୋଦି ସରକାର, ଅମିତ ଶାହା, ଆପଣମାନେ ଭଲ ଭାବରେ, ରାଜନାଥ ସିଂ ଭଲ ଭାବରେ କାନ ଖୋଲିକରି ଶୁଣନ୍ତୁ। ଆପଣ କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଆପଣଙ୍କର ସରକାର ଅଛି। ଉଭୟ ସରକାର ବର୍ତ୍ତମାନ ମିଳନ ହୁଅନ୍ତୁ। 22 ରାଜ୍ୟରେ ଆପଣ ଶାସନ କରିବା ଆରମ୍ଭ କରିଛନ୍ତି। ଏଇଟା ହେଉଛି ପ୍ରକୃଷ୍ଟ ସମୟ। ଏ ସମୟକୁ ଯଦି ହାତ ଛଡ଼ା କରନ୍ତି, ଆଗାମୀ ଦିନରେ ଭାରତକୁ ବହୁତ ମହଙ୍ଗା ପଡ଼ିବ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ।